ଆଜି ପାଇଁ ସତର୍କ ରୁହ 11 ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଆଜି 11 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଅଛି। ଯେତେବେଳେ ପଶ୍ଚିମରେ ତାତି ବଢୁଛି, ଉପକୂଳରେ ଗୁଳିଗୁଳି ହେଉଛି, ଠିକ୍ ସେତିକି ବେଳେ 11 ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 11 ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିପାରେ, ପବନ ବହିପାରେ, ବିଜୁଳି ଚମକିପାରେ, ଘଡ଼ଘଡ଼ି ମାରିପାରେ, କୁଆପଥର ବର୍ଷା ହୋଇପାରେ। ଏମିତି କିଛି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଏହି କିଛି ଦିନ ହେବ କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ହଠାତ୍ ଆସୁଛି, ସବୁ କିଛି ଉଡ଼ାଇ ନେଇଯାଉଛି। ଠିକ୍ ସେତିକି ବେଳେ ଆଜି 11 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଅଛି, ଯାହାକୁ ନେଇ ପୂର୍ବାନୁମାନ କରାଯାଇଛି। ଆଉ ଏ 11 ଜିଲ୍ଲା ହେଉଛି ନବରଙ୍ଗପୁର, ନୂଆପଡ଼ା, ଦାରିଙ୍ଗବାଡ଼ି, ଟିଟଲାଗଡ଼, ତାଳଚେର, ବାରିପଦା, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଆଜି ଅପରାହ୍ନରେ ଏହି 11 ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ପଡ଼ିପାରେ, ପବନ ଝଡ଼ ବର୍ଷା ହୋଇପାରେ। ଆଉ ଠିକ୍ ଏହି ସମୟରେ ପବନର ବେଗ କୁଆଡ଼େ 40ରୁ 50 କିଲୋମିଟର ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ବିଜୁଳି ଘଡ଼ଘଡ଼ି ମାରିବାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଥିପାଇଁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଆଜି ନୁହେଁ, ଏହିଭଳି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଆରବ ସାଗର ଅଞ୍ଚଳରେ 6 ଜୁନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଦକ୍ଷିଣ ଓ ପୂର୍ବ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ପ୍ରଭାବିତ କରିପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ କିନ୍ତୁ ଯାହା ସୂଚନା ଆସୁଛି, ଯେତେବେଳେ 40 ଡିଗ୍ରୀ ଉପରେ ତାପମାତ୍ରା ଅଛି, ପଶ୍ଚିମରେ ତାତି ବଢୁଛି, ଉପକୂଳରେ ଗୁଳୁଗୁଳି ହେଉଛି, ଠିକ୍ ସେତିକି ବେଳେ ଗୋଟିଏ କଥା ସମସ୍ତଙ୍କୁ ଚିନ୍ତା କରୁଛି ଯେ ହଠାତ୍ ଅପରାହ୍ନ ହେଲେ ମାଡ଼ି ଆସୁଛି କାଳବୈଶାଖୀ। ଆଜି 11 ଜିଲ୍ଲାରେ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ଅଛି, ତେଣୁ ସତର୍କ ରହିବାକୁ ଏହି 11 ଜିଲ୍ଲାକୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ନବରଙ୍ଗପୁର, ନୂଆପଡ଼ା, ଦାରିଙ୍ଗବାଡ଼ି, ଟିଟଲାଗଡ଼, ତାଳଚେର, ବାରିପଦା, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଆଜି କାଳବୈଶାଖୀର ସମ୍ଭାବନା ଅଛି। ରିପୋର୍ଟ, ଓଡ଼ିଶା ଭାସ୍କର।